ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ସାଙ୍ଗମାନେ ଯେହେତୁ ରବିବାର ଆଜି ଛୁଟି ଦିନ, ସେଥିଲାଗି ଆମେ ମର୍ତ୍ତ୍ୟ ବୈକୁଣ୍ଠ ଯିବା ଲାଗି ପ୍ରିପାରେସନ୍ କରିଛୁ। ଏଇ ରବିବାର, ପ୍ରତ୍ୟେକ ରବିବାର ଦିନ ଆମର ଛୁଟି ହେଲେ, ଆମକୁ ଟିକେ ଫାଙ୍କା ମିଳିଲେ ଆଉ ଆମେ କୁଆଡ଼େ କୁଆଡ଼େ ବି ଯାଇକି ବୁଲାବୁଲି କରୁ। ଆଜି ଆମର ପ୍ରୋଗ୍ରାମ୍ କରିଛୁ ମର୍ତ୍ତ୍ୟ ବୈକୁଣ୍ଠ। ଆସ ଫ୍ରେଣ୍ଡସ୍, ଆପଣ ଆଜି ମର୍ତ୍ତ୍ୟ ବୈକୁଣ୍ଠ ଦେଖିବେ। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଏଇନାକେ ଗୋଟେ ବ୍ରିଜ୍ଟି ଏଠି ଅଛି। ମର୍ତ୍ତ୍ୟ ବୈକୁଣ୍ଠ ଯିବା ପୂର୍ବରୁ ଆପଣ ଏଇଟା ଜେନାପୁରରୁ କ୍ରସ୍ କଲା ପରେ ଏଇଠି ଗୋଟେ ବ୍ରିଜ୍ ପଡ଼ିବ। ଏଇ ବ୍ରାହ୍ମଣୀ ନଦୀ ବ୍ରିଜ୍ ବି ଆପଣ ଦେଖିପାରନ୍ତୁ, ବହୁତ ବଡ଼ ବ୍ରିଜ୍ଟି ଆମର ଏଇଟା। ହଁ, ଆଉ ଅଳ୍ପ ସମୟ ଭିତରେ ଆମେ ତୁମକୁ ମର୍ତ୍ତ୍ୟ ବୈକୁଣ୍ଠ ଆପଣମାନଙ୍କୁ ଭିଜିଟ୍ କରିବୁ। ଏଟା ଦେଖନ୍ତୁ। ଆଉ
Take the second right, then your destination will be on the right.
Finally ଆମେ ଆସି ପହଞ୍ଚିଗଲୁ ମର୍ତ୍ତ୍ୟ ବୈକୁଣ୍ଠରେ। ଆଉ କିଛି ସମୟ ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଭିତରୁ ଭ୍ୟୁ ସମୟ ଦେଖାଉଛି, ଠାକୁରଙ୍କ ଦର୍ଶନ ସହିତ ଆପଣଙ୍କ ଦର୍ଶନ ବି କରେଇବି।
ମନ୍ଦିରକୁ ପ୍ରବେଶ କରିବା ପ୍ରଥମେ ଆପଣ ଶ୍ରୀ ସିଦ୍ଧିବିନାୟକଙ୍କୁ ଦର୍ଶନ କରିବେ ଏବଂ ସିଦ୍ଧିବିନାୟକ ଦର୍ଶନ କରିସାରିଲା ପରେ ପ୍ରଥମେ ଆପଣ ଭିତରକୁ ଯିବେ। ଭିତରେ ଗଲେ ମା ବାଟମଙ୍ଗଳାଙ୍କ ମନ୍ଦିର ପ୍ରଥମେ ପଡ଼ିବ। ମାଙ୍କ ଦର୍ଶନ ଲାଭ କରି ଆପଣ ଯେତେବେଳେ ଆଗକୁ ବଢ଼ିବେ, ତାହେଲେ ଆଗରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ରହିଅଛି। ଆପଣ ପ୍ରଥମେ ଏଇଠି ମାଆଙ୍କୁ ଦର୍ଶନ କଲେ, ମା ବାଟମଙ୍ଗଳାଙ୍କୁ, ଏବଂ ସେଇଠି ଆହୁରି ବି କିଛି ତା ଚତୁଃପାର୍ଶ୍ୱରେ ଦେବାଦେବୀଙ୍କ ମୂର୍ତ୍ତି ଅଛି, ଆପଣ ବି ଦେଖିପାରିବେ। ଯେତେବେଳେ ଆପଣ ଗେଟ୍ ସମ୍ମୁଖରୁ ବାମ ପାର୍ଶ୍ୱକୁ ଗଲେ ଆପଣ ଦେଖିବାକୁ ପାଇବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସେଥିରେ ନାମିତ କରାଯାଇଛି। ଆପଣ ଦେଖିପାରିବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏକର ସ୍ଥାପନ କରାଯାଇଛି। ସମସ୍ତ ଜ୍ୟୋତିର୍ଲିଙ୍ଗ ଆପଣମାନଙ୍କୁ ଏଠି ଦେଖେଇବୁ ଆମେ, ଆପଣ ଟିକେ ଦେଖନ୍ତୁ ଭଲସେ। ଶ୍ରୀ ସୋମନାଥ, ଶ୍ରୀ ମହାକାଳେଶ୍ୱର, ଶ୍ରୀ କାରକେଶ୍ୱର। ଏପଟକୁ ଆସିଲେ ସେ ଆପଣ ଏପଟ ବୁଲିକିରି ଦେଖିପାରିବେ, ଚତୁଃପାର୍ଶ୍ୱରେ ବୁଲିବାକୁ ପଡ଼ିବ ଆପଣଙ୍କୁ। ଶ୍ରୀ ଭୀମକେଶ୍ୱର। 12ଟି ଜ୍ୟୋତିର୍ଲିଙ୍ଗ ରହିଅଛି ଏଠାରେ। ଶ୍ରୀ ମଲ୍ଲିକାର୍ଜୁନ, ଶ୍ରୀ କେଦାରନାଥ, ଶ୍ରୀ ବିଶ୍ୱନାଥ, ଶ୍ରୀ ନାଗେଶ୍ୱର, ଶ୍ରୀ ରାମେଶ୍ୱର, ଶ୍ରୀ ଦୁଃଶେଶ୍ୱର। ଆଉ ତାହାରି ମଝିରେ ରହିଅଛି ମହାଦେବଙ୍କର ଏକ ବଡ଼ ମୂର୍ତ୍ତି। ମନ୍ଦିର ପରିସର ମଧ୍ୟରେ ରହିଅଛି ବିଭିନ୍ନ କଳାକୃତି, ଆପଣ ଦେଖିପାରିବେ। ଏହା ମଧ୍ୟରେ ରହିଅଛି ସୁସଜ୍ଜିତ ଭାବରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ଏବଂ ଅର୍ଜୁନଙ୍କର ରହିଅଛି। ଏପଟେ ଆପଣ ଦେଖିପାରିବେ ଶ୍ରବଣ କୁମାରଙ୍କର ରହିଅଛି। ସେ ନିଜ ପିତାମାତାଙ୍କୁ କିପରି ବସାଇକିରି ନେଉଛନ୍ତି।
ଏଇଠାରେ ଆପଣ ଦେଖିବାକୁ ପାଇବେ ଶବରୀ, ଶ୍ରମଣା ଶବରୀ କିପରି ପ୍ରଭୁଙ୍କୁ ଅଇଁଠା କରି ଚାଖିକିରି କୋଳି ଦେଉଛି। ପ୍ରଭୁ ସେଠାରେ ତାହାକୁ ଖାଉଛନ୍ତି। ଏବଂ ତା ସଂଲଗ୍ନରେ ଲାଗି ରହିଛି ଶ୍ରୀକୃଷ୍ଣଙ୍କର ମୂର୍ତ୍ତି, ଅତି ସୁନ୍ଦର ପ୍ରତିମୂର୍ତ୍ତି। ଏପଟେ ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ପ୍ରତିମୂର୍ତ୍ତି ଆପଣ ଦେଖିପାରିବେ। ମା ଅନ୍ନପୂର୍ଣ୍ଣା। ଏଇଠି ରହିଅଛି ଏକ ସୁନ୍ଦର ମନ୍ଦିର। ମନ୍ଦିରରେ ବିରାଜମାନ କରିଛନ୍ତି ପ୍ରଭୁ ଶ୍ରୀ କେଦାରେଶ୍ୱର ମହାଦେବ। ଦେଖନ୍ତୁ, ଏଇଠି ଆଗକୁ ଗଲେ ଆପଣ ଦେଖିପାରିବେ ଆପଣ ଅତି ସୁନ୍ଦର ପ୍ରତିମୂର୍ତ୍ତି ଦେଖନ୍ତୁ ରାଧାକୃଷ୍ଣଙ୍କର। ତାରି କରକୁ ଲାଗି ରହିଛି ଏକ ମଣ୍ଡପ, ଯେଉଁଠିକି ସଂକୀର୍ତ୍ତନ ହେଉଅଛି, ମହାମନ୍ତ୍ର ଜପ କରାଯାଉଛି ଏଠି ସଂକୀର୍ତ୍ତନ। ଏଇଠି ସତ୍ୟବାନ ଏବଂ ସାବିତ୍ରୀଙ୍କୁ ଆପଣ ଦେଖନ୍ତୁ। ସତ୍ୟବାନଙ୍କୁ ଯମ ପାଖରୁ ଫେରାଇ ଆଣିବାକୁ ସାବିତ୍ରୀ ବସିଛନ୍ତି ଏବଂ ଯମରାଜ ପ୍ରକଟ ହୋଇଛନ୍ତି। ଏଇପଟେ ଟିକେ ଆଗକୁ ଯାଇକି ଆପଣ ଦେଖିବେ ବ୍ରହ୍ମାଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ଏଠାରେ ରହିଅଛି। ଏହିଠାରେ ଆପଣ ଦେଖନ୍ତୁ, ତାହାରି କଡ଼କୁ ଲାଗି ରହିଅଛି ସୂର୍ଯ୍ୟଙ୍କର ଏକ ରଥ। ଏଇଠି ଦେଖନ୍ତୁ ଘୋଡ଼ାମାନେ କିପରି ଟାଣି ନେଉଛନ୍ତି, ଆପଣ ଦେଖିପାରିବେ। ଅତି ପାଖରୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଅତି ମନଲୋଭା ଦୃଶ୍ୟ। ଏବଂ ଏହାର ପାଚେରୀ ମଧ୍ୟରେ ବିଭିନ୍ନ ଠାକୁରଙ୍କର ପ୍ରତିମୂର୍ତ୍ତି ଅଙ୍କାଯାଇଅଛି। ଦେଖନ୍ତୁ ଅତି ସୁନ୍ଦର ପ୍ରତିମୂର୍ତ୍ତି ଦାରୁ ବ୍ରହ୍ମଙ୍କର। ଏବଂ କୋଣାର୍କ ମନ୍ଦିର, ପ୍ରଭୁ ପୁରୀ ମନ୍ଦିର ରହିଛି, ପ୍ରଭୁ ଜଗନ୍ନାଥ ରହିଅଛନ୍ତି। ଏଇଠାରେ ଦେଖନ୍ତୁ ରାମ ତୀର ମାରୁଛନ୍ତି ଏବଂ ଯୁଦ୍ଧର ଇଏ ଅଛି, ପ୍ରଭୁ ବୁଦ୍ଧ ବି ଅଛନ୍ତି। ଏଇଠି ଦେଖନ୍ତୁ ଗଜ ଉଦାହରଣ ବେଶ ବି ରହିଅଛି। କିପରି ଏଠି ପ୍ରଭୁ ଗଜକୁ ଉଦାହରଣ କରୁଛନ୍ତି। ଏଇଠାରେ ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର କିଭଳି ଶ୍ରୀକୃଷ୍ଣଙ୍କର ବେଶ ଧାରଣ କରିଛନ୍ତି। ଏଇଠି ଦେଖନ୍ତୁ ଆଉ ଏକ ଅତି ସୁନ୍ଦର ପ୍ରତିମୂର୍ତ୍ତି, କିପରି ଦାସିଆ ବାଉରୀ ନଡ଼ିଆ ବଢ଼େଇଛନ୍ତି, ପ୍ରଭୁ ହାତ ବଢ଼େଇକି ନେଉଛନ୍ତି ତାଙ୍କଠାରୁ। ଏଇଠାରେ ଦେଖନ୍ତୁ ପ୍ରଭୁ କିପରି ଆପଣ ଭକ୍ତଙ୍କ ପାଖରେ ସର୍ବଦା ରହିଅଛନ୍ତି। ଏଇପଟେ ଗଲେ ଆପଣ ଦେଖିପାରିବେ ଏଇଠି ଏକ ଯଜ୍ଞ ମଣ୍ଡପ ତିଆରି ହେଉଛି, ନୂଆ କରି ଏବେ ହେଉଛି। ଏକ ସୁନ୍ଦର ଏବଂ ଶାନ୍ତ ପରିବେଶରେ ଏଠାରେ ପ୍ରଭୁ ଶ୍ରୀ ଅନନ୍ତ ଶୟନରେ ଶୋଇଛନ୍ତି। ତାଙ୍କ ନାଭିରୁ ଦେଖନ୍ତୁ ବାହାରିଛନ୍ତି ବ୍ରହ୍ମା ନାରାୟଣ, ମାତା ଲକ୍ଷ୍ମୀ ତାଙ୍କ ପାଦ ସେବା କରୁଛନ୍ତି। ଏଇଠାରେ ଦେଖନ୍ତୁ ଆଉ ଏକ ମନ୍ଦିର ରହିଅଛି ମା ବିମଳାଙ୍କର। ଅତି ସୁନ୍ଦର କଳାକୃତି ହୋଇଛି ମନ୍ଦିରର ଚତୁଃପାର୍ଶ୍ୱ ଆପଣ ଦେଖିପାରିବେ। ମନ୍ଦିର ଦେଖନ୍ତୁ ମାତା ବିମଳାଙ୍କୁ, ମା ସରସ୍ୱତୀ ଅଛନ୍ତି ଏକରେ, ଏକରେ ରହିଅଛନ୍ତି। ସୁନ୍ଦର ପରିବେଶ ମଧ୍ୟରେ ଆପଣ ଏକ ହଂସଙ୍କୁ ଦେଖିପାରିବେ। ହଂସମାନେ ମଧ୍ୟ ଏଠାରେ ଅଛନ୍ତି। ଏହା ପଛରେ ଏକ ପୁଷ୍କରଣୀ ରହିଅଛି, ସେଇ ପୁଷ୍କରଣୀରେ ଏଇ ହଂସମାନେ ରହୁଛନ୍ତି। ଏଇଠାରେ ଦେଖନ୍ତୁ ଆଉ ଏକ ମନ୍ଦିର ଏଠି ପ୍ରଭୁ ରାମଚନ୍ଦ୍ର, ଶ୍ରୀ ରଘୁନାଥ ଜୀଉ, ରାମ, ଲକ୍ଷ୍ମଣ ଏବଂ ସୀତା ମାତା ଅଛନ୍ତି ଏହି ମନ୍ଦିରରେ। ପ୍ରତ୍ୟେକ ମନ୍ଦିରର ଅତି ସୁନ୍ଦର ଭାବେ କଳାକୃତିରେ ସୁସଜ୍ଜିତ ହୋଇଛି। ଏଠି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ। ଏହାପରେ ମା ଲକ୍ଷ୍ମୀକି ଏଠି ଦର୍ଶନ କରିବେ ଆପଣ। ମାତା ଲକ୍ଷ୍ମୀକି ଦର୍ଶନ କରିକି ଆପଣ ଆଗକୁ ବଢ଼ିଲେ ଦେଖିପାରିବେ, ଏହାର ପଛପଟେ ଏକ ପୁଷ୍କରଣୀ ରହିଅଛି। ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ କଳାକୃତି ହୋଇଛି। ଆପଣ ବୁଲିକିରି ସବୁ ଦେଖିପାରିବେ, ଅତି ସୁନ୍ଦର ଲାଗିବ। ଏଇ ଦେଖନ୍ତୁ, ଏଇଟା ହେଉଛି ପୁଷ୍କରଣୀ, ପଛପଟେ ରହିଛି ମନ୍ଦିରର। ଅତି ସୁନ୍ଦର ଭାବରେ ପୁଷ୍କରଣୀରେ ହଂସମାନେ ଖେଳୁଛନ୍ତି। ସୂର୍ଯ୍ୟାସ୍ତ ହୋଇ ଆସିଲାଣି ଦେଖନ୍ତୁ, ତଥାପି ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଜାଗାକୁ ଥରେ ଆପଣ ଆସନ୍ତୁ ନିଶ୍ଚିତ ଭାବରେ, ଦେଖନ୍ତୁ ଅତି ଶାନ୍ତ ପରିବେଶ। ଏହି ମନ୍ଦିରରେ ଆପଣ ଚାହିଁଲେ ଯେକୌଣସି ମାଙ୍ଗଳିକ କାର୍ଯ୍ୟ, ଆପଣଙ୍କର ମାନସିକ ଥିବ, ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମ ଉତ୍ସବ ଇତ୍ୟାଦି ହେଇପାରିବ। ଏଠାରେ ଲାଗିଥିବା ସୂଚନା ଫଳକ ଆପଣ ଦେଖନ୍ତୁ, ତାର ବିଭିନ୍ନ ରେଟ୍ ରହିଛି। ଆପଣ ଚାହିଁଲେ ଏଠାରେ କରିପାରିବେ ଏବଂ ଏଠାରେ ଅନ୍ନପ୍ରସାଦ ବି ମିଳେ। ଆପଣ ଚାହିଁଲେ ପ୍ରସାଦ ସେବନ କରିପାରିବେ, କିନ୍ତୁ ଆପଣଙ୍କୁ 8:30 ପୂର୍ବରୁ ମନ୍ଦିରକୁ ଜଣାଇବାକୁ ପଡ଼ିବ। ମନ୍ଦିରରେ ଜଣାଇଲେ ଆପଣ ପ୍ରସାଦ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।